ଡ୍ରୋନ୍ ଜରିଆରେ ମଶା ଦମନ ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ହେଲେ ବିନା ଅନୁମତିରେ ବିଏମ୍ସି ଡ୍ରୋନ୍ ଉଡ଼ାଉଛି ବୋଲି କହିଛି ବିମାନବନ୍ଦର ପ୍ରାଧିକରଣ। ବିମାନବନ୍ଦର ପ୍ରାଧିକରଣ ଏନେଇ ବିଏମ୍ସିକୁ ନୋଟିସ୍ ଦେଇ ରିପୋର୍ଟ ମାଗିଥିବା ସୂଚନା ରହିଛି। ରାଜଧାନୀରେ ଡ୍ରୋନ୍ ଉଡ଼ାଇବା ପାଇଁ ହେଲେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ଅନୁମତି ନେବା ଆବଶ୍ୟକ। ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ରହିଛି, ଯେଉଁଠି କେତେ ଉଚ୍ଚର ବିମାନ ଉଡ଼ିବ ସେ ନେଇ ଗାଇଡଲାଇନ୍ ରହିଛି। ତେଣୁ ଡିଜିସିଏ ଏବଂ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ଅନୁମତି ନେବା ଆବଶ୍ୟକ। ମଶା ଦମନ ପାଇଁ ବିଏମ୍ସି ରାତି ଅଧିଆ କୋଲକାତାର ଏକ କମ୍ପାନୀ ସହିତ ଏମ୍ଓୟୁ କରିଛି। ଏପରି ସ୍ଥିତିରେ ସମ୍ପୃକ୍ତ କମ୍ପାନୀର ରିମୋଟ୍ ପାଇଲଟ ସାର୍ଟିଫିକେଟ୍ ରହିଛି କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିନା ଅନୁମତିରେ ଡ୍ରୋନ୍ ଉଡ଼ାଉଛି ବିଏମ୍ସି, ନୋଟିସ୍ ଦେଇଛି ବିମାନବନ୍ଦର କର୍ତ୍ତୃପକ୍ଷ, ନୋଟିସ୍ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଡ୍ରୋନ୍ ଉଡ଼ୁଛି ମଶା ଦମନ କରିବା ପାଇଁ, କିନ୍ତୁ ବିମାନ ଉଡ଼ାଣ ଉପରେ ବାଧା ସୃଷ୍ଟି କରିବାର ଆଶଙ୍କା ରହୁଛି। ଧୂଆଁ, ଡ୍ରୋନ୍ ଏସବୁ ବିମାନବନ୍ଦର କର୍ତ୍ତୃପକ୍ଷ ଏସବୁକୁ ନେଇକି ଆପତ୍ତି ଉଠାଉଛନ୍ତି। କେମିତି ଆରମ୍ଭ ହେଉଛି ଗୋଟେ ନୂଆ ବିବାଦ?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ମଶା ମାରିବା ପାଇଁ ବିଏମ୍ସି ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ କିଛି ଜାଗାରେ ପ୍ରଶଂସା ତ କରାଯାଉଛି, କିନ୍ତୁ ତାହାକୁ ନେଇ ବର୍ତ୍ତମାନ ବଡ଼ ବଡ଼ କିଛି ବିବାଦ ମଧ୍ୟ ସୃଷ୍ଟି ହେବାକୁ ଦେଖିବାକୁ ମିଳୁଛି। ଯେମିତି କହିବା, ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ରହିଛି, ସେମାନଙ୍କର କୌଣସି ପ୍ରକାର ଅନୁମତି ନେଇନାହାନ୍ତି ବିଏମ୍ସି ବା ବିଏମ୍ସିର କୌଣସି କର୍ତ୍ତୃପକ୍ଷ, ଯାହା ଯୋଗୁଁ ବିଏମ୍ ଯେଉଁ କହିବା ଭୁବନେଶ୍ୱର ଯେହେତୁ ବିମାନ ବନ୍ଦର ରହିଛି, ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ତ ଏଇ ଅଞ୍ଚଳରେ କୌଣସି ସ୍ୱତନ୍ତ୍ର ଡ୍ରୋନ୍ ଉଡ଼ାଇବା ପାଇଁ ହେଲେ ନିର୍ଦ୍ଦିଷ୍ଟ ପରମିଶନର ଆବଶ୍ୟକତା ରହିଛି। ଯଦି କହିବା, ଏବେ ଡ୍ରୋନ୍କୁ ନେଇକି ପାଞ୍ଚ ପ୍ରକାରକୁ କରାଯାଇଛି, ପାଞ୍ଚ ପ୍ରକାର କ୍ୟାଟେଗୋରୀରେ ଡ୍ରୋନ୍ର ବିଭକ୍ତକରଣ କରାଯାଇଛି। ଯେମିତି ଗୋଟେ ରହିଲା ମାଇକ୍ରୋ, ସବୁଠୁ ଛୋଟ ଛୋଟ ଧରଣର ଗୋଟେ ରହିଲା ଡ୍ରୋନ୍, ତାପରେ ଟିକେ ରହିଲା ନାନୋ, ତାଠୁ ଟିକେ ବଡ଼ ଆସିଲା, ତାଠୁ ଟିକେ ରହିଲା ସ୍ମଲ୍, ତାପରେ ମିଡ଼ିୟମ୍, ତାପରେ ଲାର୍ଜ। ଏମିତି କରି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଡ୍ରୋନ୍ର ଆକାର ଆଉ ଆକୃତିକୁ ନେଇ। ସମାନ ଢଙ୍ଗରେ କହିବା ଯଦି, ତ ଯେଉଁ ଯେଉଁ ଆକାର ଆୟତନ ରହିଲା, ତାକୁ ନେଇକି ହିଁ ତାର ଉଚ୍ଚତା ଉଡ଼ିବାର ଯେଉଁ ସିଷ୍ଟମ୍ ରହିଛି, ତାକୁ ମଧ୍ୟ ଡିସାଇଡ଼୍ କରାଯାଇଥାଏ। ତା ଅନୁସାରେ ଉଚ୍ଚତା ଉଡ଼ିବା ପର୍ଯ୍ୟନ୍ତ କେଉଁଠି କେତେ କିଲୋମିଟର ପର୍ଯ୍ୟନ୍ତ ଉଡ଼ିବ, ତାକୁ ନେଇକି ମଧ୍ୟ ସମାନ ବ୍ୟବସ୍ଥା କରାଯାଇଥାଏ। ତ ଏ ହେଉଛି ପୁରା ଚିତ୍ର। ତ ଯଦି କହିବା, ତାକୁ ପୂର୍ବରୁ ମଧ୍ୟ ଆକଳନ କରାଯାଇ ନଥିଲା, ତାକୁ ବିଏମ୍ସି ପକ୍ଷରୁ କୌଣସି ପ୍ରକାର କୌଣସି ପରମିସନ୍ ନିଆଯାଇନଥିଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ। ତା ସହିତ ଏମିତି ମଧ୍ୟ ଶୁଣିବାକୁ ମିଳୁଛି, ଏମିତି ମଧ୍ୟ ତଥ୍ୟ ଆମ ପାଖରେ ହାସଲ ହେଇଛି କି ବିଏମ୍ସି କମିଶନର ପୋଲିସର ମଧ୍ୟ ପରମିସନ୍ ନେଇନଥିଲା। ତ ଏମିତି ରାତି ଅଧିଆ ଗୋଟେ ଏମ୍ଓୟୁ ସ୍ୱାକ୍ଷର କରି ଗୋଟେ କଲିକତାର ଗୋଟେ ପ୍ରାଇଭେଟ୍ କମ୍ପାନୀ ସହିତ ରାତି ଅଧିଆ ଅଚାନକ ଗୋଟେ ଜିନିଷ ଆରମ୍ଭ କରିବା, ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଉ ଗୋଟେ ଅଥରିଟିର ପରମିସନ୍ ନ ନେଇ, ତାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଉ ଯେଉଁ ଡ୍ରୋନ୍ ଉଡ଼ିବା ବ୍ୟବସ୍ଥା ରହିଲା, ଯେମିତି କହିଲି ପାଞ୍ଚର ବିଭାଗ, ପାଞ୍ଚ ପ୍ରକାର ଡ୍ରୋନ୍ ଯେଉଁ ରହିଛି, ସେଇ ଡ୍ରୋନ୍ ଉଡ଼ିବା ଯୋଗୁଁ ଯେଉଁ ବିମାନ ଚଳାଚଳ ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ, ତାଥିରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ ବା ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ହୋଇପାରେ ବୋଲି ଆକଳନ କରିଛି ଯଦି କହିବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି ଆଉ ବିଏମ୍ସିକୁ ତାକୁ ଗୋଟେ କାରଣ ଦର୍ଶାଇବା ବା ତାକୁ କହିବା କାହିଁକି ଏମିତି ହୋଇଛି, ତାକୁ ନେଇ ପଚାରିଛି ବିଏମ୍ସିକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଆଉ ଏବେ କେବଳ ଦେଖିବାକୁ ବାକି ରହିଲା, ଯେହେତୁ ଏଇ କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ ଚାଲିଛି, କିଛି ଦିନ ହେବ ଆରମ୍ଭ ହୋଇଛି ଭୁବନେଶ୍ୱର, ଏବେ ମଧ୍ୟ ଚାଲିଛି ଡ୍ରୋନ୍ ମାଧ୍ୟମରେ କାର୍ଯ୍ୟକ୍ରମ। ଯେହେତୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ଭୁବନେଶ୍ୱରରେ, ସେଥିପାଇଁ କେଉଁଠି ନା କେଉଁଠି ଗୋଟେ ଭୟ ରହିଛି କି ଡ୍ରୋନ୍ ଯୋଗୁଁ କୌଣସି ବିମାନ ମଧ୍ୟରେ କୌଣସି ପ୍ରୋବ୍ଲେମ୍ ନ ହେଉ ଆଉ କୌଣସି ଯାତ୍ରୀମାନେ ଏହାକୁ ଦେଖି ସଫର କିଛି ନ କରନ୍ତୁ। ତ ଏହାକୁ ଦୃଷ୍ଟିରେ ରଖି ଯେହେତୁ ବିଏମ୍ସି ପରମିସନ୍ ନେଇନାହିଁ, ତାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି କେତେ ସୁରକ୍ଷିତ ଭାବେ ଲୋକମାନେ ଯାତ୍ରା କରିବେ ବିମାନ ବନ୍ଦରରେ। ତା ସହିତ ଯେଉଁ ଡ୍ରୋନ୍ ଉଡ଼ୁଛି, ଡ୍ରୋନ୍କୁ ନେଇ କାହିଁକି ଏପର୍ଯ୍ୟନ୍ତ କୌଣସି ପରମିସନ୍ ଲୋଡ଼ି ନଥିଲା ବିଏମ୍ସି, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଯଦି କହିବା, ଯେଉଁ ଡ୍ରୋନ୍ର ଭେରାଇଟି ରହିଲା, ତିନି ପ୍ରକାର ଯେଉଁ ଭେରାଇଟି ରହିଲା, ତାକୁ ଯେଉଁ ପାଞ୍ଚ ପ୍ରକାର ଭେରାଇଟି ରହିଲା, ସେ ପାଞ୍ଚ ପ୍ରକାର ଭେରାଇଟିକୁ ଉଡ଼େଇବା ପାଇଁ ଗୋଟେ ସ୍ୱତନ୍ତ୍ର ଧାରଣର ଗୋଟେ ପାଇଲଟର ରହିବା ନିହାତି ଆବଶ୍ୟକତା ରହିଛି। ତ ପାଇଲଟ ଯିଏ ରହିବା, ଯିଏ ସେ ଡ୍ରୋନ୍କୁ ଉଡ଼େଇବ, ସେଥିପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ସାର୍ଟିଫିକେଟ୍ ରହିବା ଦରକାର, ଗୋଟେ କ୍ୱାଲିଫିକେସନ୍ ରହିବା ଦରକାର, ଯାହାର କି ସେଇଟା ନଥାଇବ, ତାର ମଧ୍ୟ କୌଣସି ଯାଞ୍ଚ ମଧ୍ୟ କରାଯାଏନି। ଯେମିତି ଆମେ ପୂର୍ବ ଦେଖୁଥିଲେ, ବିଏମ୍ସିର ପକ୍ଷରୁ ଯେଉଁ ମଶା ମାରିବା ପାଇଁ ଯେଉଁ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି, ଏଠି ଦୁଇ ପ୍ରକାର ଡ୍ରୋନ୍କୁ ବ୍ୟବହାର କରାଯାଉଛି। ଗୋଟେ ମିଡ଼ିୟମ୍ ଡ୍ରୋନ୍ ଯେଉଁଟା କହୁଛେ, ଯେଉଁଟା ମିଡ଼ିୟମ୍ ଡ୍ରୋନ୍ ଯାଇକି ଗୋଟେ ଜାଗାରୁ ଗୋଟେ ଜାଗା ଦେଖିବ ବା ସ୍ମଲ୍ ଡ୍ରୋନ୍କୁ କହିବା ଯେ ଫଟୋ ଉତ୍ତୋଳନ କରିବ, କେଉଁ କେଉଁ ଜାଗାରେ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ୁଛି ତାକୁ ଆଇଡେଣ୍ଟିଫାଇ କରାଯିବ, ତାକୁ ଆଗ ଦେଖାଯିବ କେଉଁ କେଉଁ ଜାଗାରେ ରହୁଛି ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ୁଛି, ସେସବୁ ଜାଗାକୁ ଆଗ ଚିହ୍ନଟ କରିବା ପାଇଁ ଗୋଟେ ଡ୍ରୋନ୍ ଉଡ଼ିବ। ତାପରେ ଅନ୍ୟ ଏକ ଡ୍ରୋନ୍ ଯେଉଁଟା ବିଶାଳ ଧରଣର ରହୁଛି ବା ବଡ଼ ଡ୍ରୋନ୍ ବୋଲି କହିପାରିବା, ସେ ବଡ଼ ଡ୍ରୋନ୍ ଉଠିବ ଯେଉଁଥିରେ 1 ଲିଟର ପର୍ଯ୍ୟନ୍ତ ମେଡ଼ିସିନ ଭର୍ତ୍ତି ହୋଇପାରିବ। ସେ ମେଡ଼ିସିନ ସେ ଛିଞ୍ଚନ କରିବ ଆଉ ମଶାମାନଙ୍କ ଦମନ କରିବ। ଦୁଇ ଦୁଇଟି ଡ୍ରୋନ୍ ଉଡ଼ାଉଛି, କିନ୍ତୁ ଦୁଇ ଦୁଇଟି ଡ୍ରୋନ୍ ଉଡ଼ାଇବା ମଧ୍ୟରେ କୌଣସି ପ୍ରକାର ଯଦି କହିବା ପରମିସନ୍ ନିଆଯାଇନି। ଏୟାରପୋର୍ଟ ଅଥରିଟିଠୁ କହିବା କିମ୍ବା କମିଶନରେଟ୍ ପୋଲିସଠୁ ମଧ୍ୟ କୌଣସି ପ୍ରକାର ପରମିସନ୍ ନିଆଯାଇନି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି କିନ୍ତୁ ଏଇ ଯେଉଁ ବିଏମ୍ସି ପକ୍ଷରୁ ଯେଉଁ ପରମିସନ୍ ନିଆଯାଇନି, ତାହା ଯୋଗୁଁ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ହୋଇପାରେ।